ମାଲକାନଗିରି ଜିଲ୍ଲା କଂଗ୍ରେସ ପାର୍ଟି, ମାଲକାନଗିରି ଜିଲ୍ଲା କିସାନ କଂଗ୍ରେସ ପକ୍ଷରୁ ଆଜି ମାଲକାନଗିରି ଜିଲ୍ଲାରେ ଯେଉଁ 68ଟି ଧାନ ମଣ୍ଡି ଅଛି, ସେ ଧାନ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଅଛି, ଧାନ ହଜାର ହଜାର ବସ୍ତା ଗଦା କରି ପୁରୁଷ ଚାଷୀ, ମହିଳା ଚାଷୀ ଦିନ ରାତି ଖରାରେ କାକରରେ ଧାନ ସିଝିବା ସାଙ୍ଗେ ସାଙ୍ଗେ ଚାଷୀ ବି ସିଝୁଛି। ସେ ଦୃଶ୍ୟ ମୁଁ ନିଜେ ପ୍ରଦେଶ କିସାନ କଂଗ୍ରେସର ଅଧ୍ୟକ୍ଷ ଭାବରେ ଗତକାଲି ଗୋବିନ୍ଦପାଲି, ମାଥିଲି, ନାୟକଗୁଡ଼ା, ଭେଜିଗୁଡ଼ା, ଭଣ୍ଡାରୀପଙ୍ଗା, ପାଣ୍ଡ୍ରିପାଣି ଇଏ 5ଟି 6ଟି ମଣ୍ଡି ନିଜେ ବୁଲିଲି, ଦେଖିଲି, ଚାଷୀମାନଙ୍କ ସହିତ ମିଶିଲି, ମହିଳା ଚାଷୀଙ୍କ ସହିତ ଅନ୍ତରଙ୍ଗ ବାର୍ତ୍ତାଳାପ କଲି। ପଖାଳ କଂସା ଧରି ଅପେକ୍ଷା କରି ବସିଛନ୍ତି। 24 ତାରିଖ 25 ତାରିଖରୁ 15 ଦିନ ହେଇଗଲାଣି, ଧାନ ଉଠୁନି। ମଝିରେ ଗୋଟେ ପଶିଗଲା ନକଲି ପ୍ଲଟ୍ ଆଉ ମିଲର କଳି। ଇଏ ମିଲର କଳିଟା ନଥିଲା, ତାକୁ ସରକାର ମିଲର କଳି ତିଆରି କଲା। ଇଏ ମିଲର କଳି ନା ସରକାର ଏବଂ ମିଲରଙ୍କର କୋଳାକୋଳି, ଇଏ ସବୁ ଅବ୍ୟବସ୍ଥା ପାଇଁ ସରକାର ଦାୟୀ। ଚାଷୀ ଯେଉଁ ବଳକା ଧାନ ରଖୁଛି ବିକ୍ରି ପାଇଁ, ବିକ୍ରି ଯୋଗ୍ୟ ଧାନ, ଆମର ଦାବି ହେଉଛି କଂଗ୍ରେସ ପାର୍ଟି ଏବଂ କିସାନ କଂଗ୍ରେସ ପକ୍ଷରୁ ସବୁ ବଳକା ଧାନକୁ ସରକାର କିଣନ୍ତୁ। ସରକାର ମିଲର ଜରିଆରେ କିଣିବେ, କେଉଁ ତୃତୀୟ ପକ୍ଷ ଜରିଆରେ କିଣିବେ, ସେଥିପ୍ରତି ଚାଷୀର ସେ ଫରକ ପଡ଼ୁନି। ପ୍ରଥମ ହେଉଛି ବଳକା ଧାନକୁ ସରକାର କିଣନ୍ତୁ। ଦ୍ୱିତୀୟ ଦାବି ହେଉଛି ପ୍ରତି ଧାନ ଯାହା ଆସୁଛି ତାକୁ 24 ଘଣ୍ଟା ଭିତରେ ଧାନ ଉଠାଣ କରନ୍ତୁ। ଚାଷୀ ହରକତ ହଇରାଣ ହେବନି, ରାତି ଉଜାଗର ହେଇ ବସିବନି ଖରା କାକରେ। ନମ୍ବର 2। ନମ୍ବର 3 ହେଉଛି କୁଇଣ୍ଟାଲ ପିଛା 2300 ଯୁକ୍ତ 800 ଯୁକ୍ତ 69, ଏବେ ଯେଉଁ ଘୋଷଣା କରିଛି 3169 ଟଙ୍କା ଦିଅନ୍ତୁ। ଚତୁର୍ଥ ଦାବି ହେଉଛି ଯେ ବକେୟା ଥିବା ଇନପୁଟ୍ ସବସିଡ଼ି ମାଲକାନଗିରି ଜିଲ୍ଲାରେ ଯେଉଁଟା କିଛି ସଂଖ୍ୟାରେ ଅଛି, ସେ ଚାଷୀଙ୍କର ବକେୟା ଟଙ୍କା ଇନପୁଟ୍ ସବସିଡ଼ି ଦିଅନ୍ତୁ। ଜରି ଅଖା ନା ଝୋଟ ଅଖା ବର୍ତ୍ତମାନ ବିବାଦ ଚାଲିଛି। ଝୋଟ ଅଖା ଭଲ, ଆମେ ବି ମନା କରୁନୁ, କିନ୍ତୁ ଧାନ ତମେ ନେଉଛ, ଧାନ ତ ଯେଉଁଥିରେ ଗୋଟେ ଆସୁଛି କିଛି ଖର୍ଚ୍ଚ ହେଉଛି, ସେ ଅଖାର ମଧ୍ୟ ବଜାର ଦର ଦିଅନ୍ତୁ। ଏ 3 4ଟି ଦାବିକି ନେଇକରି ଆମେ ଜିଲ୍ଲା କଂଗ୍ରେସ ପାର୍ଟି, ଜିଲ୍ଲା କିସାନ କଂଗ୍ରେସ ଏବଂ ପ୍ରଦେଶ କିସାନ କଂଗ୍ରେସ ପକ୍ଷରୁ ମୁଁ ନିଜେ ଆମେ ଉପସ୍ଥିତ ରହି ଏକ ପ୍ରତିନିଧି ମଣ୍ଡଳୀ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ ସହିତ ଆଳାପ କଲୁ। ସେ ତାଙ୍କର ପ୍ରତିକ୍ରିୟାରେ ଯାହା ଧାନ ଗଦା ହେଇଛି ସେ ସମସ୍ତ ଧାନ, ପୁରୁଣା ଧାନକୁ ତୁରନ୍ତ 24 ଘଣ୍ଟା ଭିତରେ ଉଠେଇବେ, ଖାଲି କରିବେ। ନହେଲେ ଏଇ ଯେଉଁ ଖରାପ ଦୃଶ୍ୟପଟ ତିଆରି ହେଉଛି, ପାହାଡ଼ ଭଳିଆ ପର୍ବତ ଭଳିଆ 10,000 15,000 ବସ୍ତା ଧାନ ଥୁଆ ହେଇଛି, ଆମେ ଜିଲ୍ଲାପାଳଙ୍କୁ କହିଛୁ ସେଇଟାକୁ ଉଠେଇ ଦିଅନ୍ତୁ ଏବଂ ଏବେ ଯେଉଁ ଧାନ ଆସିବ ତାକୁ ତୁରନ୍ତ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଉଠାନ୍ତୁ। ଆମେ ଏକଥା ମଧ୍ୟ କହିଛୁ, ସାର୍ ଆପଣ ଦୃଷ୍ଟି ଦିଅନ୍ତୁ, ମାଲକାନଗିରି ଛୋଟିଆ ଜିଲ୍ଲାଟା, ଚାଷୀ ପାଇଁ ଅଧିକ ଦୃଷ୍ଟି ଦିଅନ୍ତୁ, ଅଧିକ ସମୟ ଦିଅନ୍ତୁ, ଚାଷୀ ସ୍ୱାର୍ଥକୁ ଜଗନ୍ତୁ। ନହେଲେ ଯଦି ଚାଷୀ ସ୍ୱାର୍ଥକୁ ଜଗିବାକୁ ଆପଣ ସକାରାତ୍ମକ ପଦକ୍ଷେପ ନେବେ, କଂଗ୍ରେସ ପାର୍ଟି କିସାନ କଂଗ୍ରେସ ସହଯୋଗ କରିବ, ନହେଲେ ରାସ୍ତାରେ ଓହ୍ଲେଇବ। ଆଜି ଆମେ 4ଟା ବେଳେ ପଦଯାତ୍ରା କରୁଛୁ ମାଥିଲିରୁ ଗୋବିନ୍ଦପାଲି, ସେଇଠି କିସାନ କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଚାଷୀଙ୍କ ଦୁଃଖ ସହିତ ଏକ ହେବ, ସଭା କରିବ। ଧନ୍ୟବାଦ।